ଆମର ଭଦ୍ରକ ଜିଲ୍ଲାର ଯେଉଁ ଶାନ୍ତିର ଇତିହାସ ରହିଛି, ବିଭିନ୍ନ ଧର୍ମାବଲମ୍ବୀମାନେ ତାଙ୍କର ପର୍ବ ଖୁବ୍ ସୁରୁଖୁରୁରେ ପାଳନ କରନ୍ତି। ସେଇ ଦୃଷ୍ଟିରେ ଆସୁଥିବା ପ୍ରଫେଟ୍ ମହମ୍ମଦଙ୍କର ଯେଉଁ ଜନ୍ମଦିବସ ଅଛି, ସେ ଉପଲକ୍ଷେ ଯେଉଁ ଜୁଲୁସ ବାହାରିବ, ଯେଉଁ ପ୍ରୋସେସନ୍ ବାହାରିବ, ତା ପାଇଁ ଆଜି ଶାନ୍ତି ବୈଠକ ହେଲା। ଏଥିରେ ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀ, ପୁଲିସ ଅଧୀକ୍ଷକ ଏବଂ ମୁସଲିମ ଜମାତ ତଥା ହିନ୍ଦୁ ସୁରକ୍ଷା ସଂଗଠନରୁ ଲିଡରସିପ୍ ସମସ୍ତେ ଉପସ୍ଥିତ ଥିଲେ। ଏବଂ ସେଇଦିନ କ'ଣ ବ୍ୟବସ୍ଥା ରହିବ, କେମିତି ସୁରୁଖୁରୁରେ, କେମିତି ୱିଦାଉଟ୍ ଏନି ଅନଟୁୱାର୍ଡ଼ ଇନସିଡେଣ୍ଟ ଆମେ ଏଇ ପର୍ବକୁ ପାଳନ କରିପାରିବା, ତା ଉପରେ ବିଶଦ ଆଲୋଚନା ହେଲା। ଏବଂ ଆମର ଦୃଢ଼ ବିଶ୍ୱାସ ରହିଛି, ଯେମିତି ପଦକ୍ଷେପ ଆମେ ନେଇଛୁ ଏବଂ ଯେଉଁ ପ୍ରକାର ବ୍ୟବସ୍ଥା ମୁସଲିମ ଜମାତ ତରଫରୁ ହେଇଛି, ଆମକୁ ଆଶା ଅଛି ଖୁବ୍ ସୁନ୍ଦର ଭାବେ ଏଇ ପର୍ବଟି ଶାନ୍ତିପୂର୍ବକ ପାଳନ ହେଇପାରିବ। ଏହା ସହିତ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଭଦ୍ରକବାସୀଙ୍କୁ, ଯେ ଏହି ପର୍ବକୁ ଆପଣଙ୍କ ସହଯୋଗିତା ଦରକାର ଅଛି, ଆପଣଙ୍କର ଶୁଭକାମନା ଦରକାର ଅଛି, କେମିତି ଆମେ ଏଟାକୁ ଖୁବ୍ ଶାନ୍ତିପୂର୍ବକ ଭାବେ ପାଳନ କରିପାରିବା।
ଯେ ପ୍ରିପାରେଟରୀ ମିଟିଂ ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏଠି ହେଇଯାଇଛି। ଏଥିରେ ଉଭୟ ସମ୍ପ୍ରଦାୟର ଲୋକ, ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀ ସମସ୍ତେ ଯୋଗ ଦେଇଥିଲେ ଏବଂ ଏଥିରେ ଯାହା ନିଷ୍ପତ୍ତି ହେଇଥିଲା, ଏ ପର୍ବଟି କେମିତି ସୁରୁଖୁରୁରେ ପାଳନ ହୋଇପାରିବ, ତାଙ୍କର ଯେଉଁ ଜୁଲୁସ ପ୍ରସେସନ୍ ବାହାରୁଛି ତାକୁ ପ୍ରପର୍ ସିକ୍ୟୋର କରିକି ଆମେ ନେଇକି ଗନ୍ତବ୍ୟ, ମାନେ ଷ୍ଟାର୍ଟିଂ ପଏଣ୍ଟରୁ ଗନ୍ତବ୍ୟ ସ୍ଥଳରେ ପହଞ୍ଚେଇକି ପୁଣି ନେଇକି ତାଙ୍କ ଗାଁରେ ଛାଡ଼ିପାରିବା, ତା ଉପରେ ଡିସ୍କସନ୍ ହେଲା। ପୋଲିସର କେଉଁ କେଉଁ ଜାଗାରେ ଆମେ ଡେଭଲପମେଣ୍ଟ କରିବା, ତା ଉପରେ ଡିସ୍କସନ୍ ହେଇଛି। ଡିଜେ ତଥା ଅନ୍ୟାନ୍ୟ ଜିନିଷ ଯେଉଁ ରହିଲା, ଯେଉଁଟାକି ସବୁବେଳେ ଲୋକଙ୍କର ଅବଜେକ୍ସନ୍ ରହୁଛି, ତା ମଧ୍ୟ ତା ଉପରେ ଡିସ୍କସନ୍ ହେଲା ଏବଂ ବିଭିନ୍ନ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଯାହା କିଛି କରାଯିବ ତାକୁ ମଧ୍ୟ ଡିସ୍କସନ୍ ହେଇଛି। ତେଣୁ ସମସ୍ତଙ୍କର ସହଯୋଗ ରହିଲେ ନିଶ୍ଚୟ ଏଇ ପର୍ବଟି ସୁରୁଖୁରୁରେ ପାଳନ ହୋଇପାରିବ। ଆପଣମାନଙ୍କ ଜରିଆରେ ମୁଁ ଭଦ୍ରକବାସୀଙ୍କୁ କହିବି, ଉଭୟ ସମ୍ପ୍ରଦାୟର ଲୋକ ସମସ୍ତେ ମିଶିକି ଏଇ ପର୍ବଟିକୁ ପାଳନ କରନ୍ତୁ, କାହିଁକିନା ଏଇ ଯେଉଁ ମହମ୍ମଦ ଜୟନ୍ତୀ ପରଦିନ ଆମର ରହୁଛି ରକ୍ଷାବନ୍ଧନ। ତେଣୁ ଦୁଇଟି ପର୍ବ ଯେଉଁ ରହିଛି, ଦୁଇଟି ପର୍ବକୁ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ପାଳନ କରନ୍ତୁ ଏବଂ ଆମେ କନଫିଡେଣ୍ଟ ଅଛୁ ଏଇ ଯେଉଁ ପର୍ବଟି ଆମେ ଠିକ୍ ଭାବରେ ପାଳନ କରିପାରିବୁ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।